ନମସ୍କାର। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ପୁସ୍ତକ ଚର୍ଚ୍ଚାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜିର ପୁସ୍ତକ ଚର୍ଚ୍ଚାର ପୁସ୍ତକ ତଟ ନିରଞ୍ଜନା, ଲେଖିଛନ୍ତି ନାଟ୍ୟକାର ବିଜୟ ମିଶ୍ର। 1936 ମସିହାରେ ଜନ୍ମଗ୍ରହଣ କରିଥିବା ବିଜୟ ମିଶ୍ର ଆଉ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ରଚିତ କାଳଜୟୀ ନାଟକ ଗୁଡ଼ିକ ମଧ୍ୟରେ ତଟ ନିରଞ୍ଜନା ସମେତ ଅନେକ ପୁସ୍ତକ, ଶବବାହକମାନେ, ଜଣେ ରାଜା ଥିଲେ, ଜନନୀ, ଆର୍ତ୍ତନାଦ, ଏମିତି ଅନେକ ପୁସ୍ତକ ଚିରକାଳ ଆମ ଚେତନାରେ ଅନୁରଣିତ ହେଉଥିବ।
ପୁସ୍ତକ ଆମ ଜୀବନ ବିଭବ, ପୁସ୍ତକ ଆମ ଜ୍ଞାନ। ପୁସ୍ତକେ ଅଛି ଆମରି ସଂସ୍କୃତି ପରମ୍ପରା ସ୍ୱାଭିମାନ। ସେହି ପୁସ୍ତକ ଚର୍ଚ୍ଚା କରଇ ଆଲୋକର ଆନୟନ। ଅଜ୍ଞାନ ଫେଡ଼ି ଖୋଲି ଦିଏ ଆମ ପ୍ରଜ୍ଞାନ ବାତାୟନ। ପୁସ୍ତକ ଚର୍ଚ୍ଚା, ପୁସ୍ତକ ଚର୍ଚ୍ଚା, ପୁସ୍ତକ ଚର୍ଚ୍ଚା, ପୁସ୍ତକ ଚର୍ଚ୍ଚା।
ଆଜି ଆଲୋଚିତ ହେବାକୁ ଯାଉଥିବା ତଟ ନିରଞ୍ଜନା ତାଙ୍କର ଏକ ଅନବଦ୍ୟ କୃତି। ଲାଗେ ଯେମିତି ମଣିଷର ଅଚେତନ ଓ ଅବଚେତନ ମନର ଆଧ୍ୟାତ୍ମିକ ଅନ୍ୱେଷାକୁ ସେ ଖୋଜି ବୁଲିଛନ୍ତି, ଖୋଜି ବୁଲିଛନ୍ତି ଜୀବନର ମୁକ୍ତିବୋଧର ଆହ୍ୱାନକୁ। ପ୍ରବୃତ୍ତି ଏବଂ ନିବୃତ୍ତିର ଆତ୍ମିକ ସଂଘର୍ଷରେ ଯେମିତି କ୍ଷତାକ୍ତ ହେଇଛନ୍ତି ଏବଂ ଏଇ ଅନ୍ତର୍ଦ୍ୱନ୍ଦ୍ୱକୁ ନେଇ ସେ ଲେଖିଛନ୍ତି ତଟ ନିରଞ୍ଜନା ଏବଂ ତାକୁ ଗତିଶୀଳ କରିଛନ୍ତି। ବିଜୟ ମିଶ୍ରଙ୍କ ରଚିତ ଏଇ କ୍ଲାସିକ୍ ପୁସ୍ତକକୁ ଆଜି ଆପଣମାନଙ୍କ ଗହଣରେ ଆଲୋଚନା କରୁଛନ୍ତି ପ୍ରଥିତଯଶା ସାହିତ୍ୟିକ, ନାଟ୍ୟକାର ଏବଂ ସମୀକ୍ଷକ ଶ୍ରୀଯୁକ୍ତ ରଣଜିତ୍ ପଟ୍ଟନାୟକ। ଆସନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା।
ପୁସ୍ତକ ଆମ ଜୀବନ ବିଭବ, ପୁସ୍ତକ ଆମ ଜ୍ଞାନ। ପୁସ୍ତକେ ଅଛି ଆମରି ସଂସ୍କୃତି ପରମ୍ପରା ସ୍ୱାଭିମାନ।
ନମସ୍କାର। ଓଡ଼ିଆ ଭାଷା ପ୍ରତିଷ୍ଠାନ ତରଫରୁ ଆୟୋଜିତ ପୁସ୍ତକ ଚର୍ଚ୍ଚା କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ମୋତେ ଆମନ୍ତ୍ରଣ କରିଥିବାରୁ ମୁଁ ପ୍ରତିଷ୍ଠାନକୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଆମେ ପ୍ରଥିତଯଶା ନାଟ୍ୟକାର ବିଜୟ ମିଶ୍ରଙ୍କ ନାଟ୍ୟ ପୁସ୍ତକ ତଟ ନିରଞ୍ଜନା ଉପରେ ଆଲୋଚନା କରିବା। ତଟ ନିରଞ୍ଜନା ନାଟକ ହେରମାନ ହେସ୍ଙ୍କ ସିଦ୍ଧାର୍ଥ ନୁହେଁ କିମ୍ବା ସୁରେନ୍ଦ୍ର ମହାନ୍ତିଙ୍କର ମହାନିର୍ବାଣ ନୁହେଁ। ତଟ ନିରଞ୍ଜନା ସ୍ୱୟଂ ଏକ ଦାର୍ଶନିକ ବକ୍ତବ୍ୟକୁ ସମ୍ପୂର୍ଣ୍ଣ ନାଟକରେ ବହନ କରେ। ଏହା ବ୍ୟକ୍ତି ଚେତନାର ମୁକ୍ତି ବ୍ୟାକୁଳତାକୁ ଆଧାର କରି ରଚନା କରାଯାଇଛି। ଆପଣମାନେ ଜାଣନ୍ତି, ନାଟ୍ୟକାର ବିଜୟ ମିଶ୍ର ବୃତ୍ତିରେ ଯନ୍ତ୍ରୀ ଥିଲେ, କିନ୍ତୁ ଚିନ୍ତା ଓ ଚେତନାର ମନ୍ତ୍ରରେ ସେ ନିଜର ସାହିତ୍ୟିକ ଜୀବନ ଆରମ୍ଭ କରିବାକୁ ବ୍ୟାକୁଳ ଥିଲେ। ଆଦ୍ୟ କାଳରେ ସେ ଅନ୍ନପୂର୍ଣ୍ଣା ନାଟ୍ୟ ସଂଘ ସହ ଯୋଗାଯୋଗ କରି ଆରମ୍ଭ କଲେ ନାଟ୍ୟ ରଚନା। ଗୋଟାଏ ପରେ ଗୋଟାଏ କାଳଜୟୀ ନାଟକ ସେ ଓଡ଼ିଆ ଭାଷା ସାହିତ୍ୟକୁ ପ୍ରଦାନ କଲେ। ତିମିର ତୀର୍ଥ, ଅଶାନ୍ତ ଗ୍ରହ, ଶବବାହକମାନେ, ହେ ସ୍ୱର୍ଗ ବିଦାୟ, ଏମିତି ଅନେକ ନାଟକ ସେ ଗଢ଼ି ଚାଲିଲେ ଏବଂ ଆମ ନାଟ୍ୟ ସାହିତ୍ୟକୁ ସମୃଦ୍ଧ କଲେ। ଗୋଟାଏ ସମୟ ଆସିଲା, ନାଟ୍ୟକାର ବିଜୟ ମିଶ୍ର ଶୀର୍ଷରେ ଉପନୀତ ହେଲେ। ଉତ୍କର୍ଷର ଶେଷ ପାହାଚ ସେ ଚଢ଼ିଲେ ଏବଂ ରଚନା କଲେ କାଳଜୟୀ ନାଟକ ତଟ ନିରଞ୍ଜନା। ତଟ ନିରଞ୍ଜନା ନାଟକର ସଂଳାପ କୁଳୁକୁଳୁ ଝରଣା ପରି। ଯଦି ତଟ ନିରଞ୍ଜନା ନାଟକକୁ ଗୀତି ନାଟକ କୁହାଯିବ, ତାହେଲେ କିଛି ଭୁଲ ହେବ ନାହିଁ। ସଂଳାପ ଗୁଡ଼ିକ ସତେ ଯେମିତି କବିତା, ଗୀତିମୟ ସଂଳାପ। ମୁଁ ଏହି ଆଲୋଚନାର ଶେଷ ପର୍ଯ୍ୟାୟରେ ତଟ ନିରଞ୍ଜନାର କିଛି ସଂଳାପ ପାଠ କରିବି। ବୁଦ୍ଧ ତଟ ନିରଞ୍ଜନା କୂଳ, ନିରଞ୍ଜନା କୂଳରେ ବୁଦ୍ଧ ନିରଞ୍ଜନା କୂଳରେ ସାଧନାରତ ହେଲେ, ଚେତନା ସିକ୍ତ ହେଲେ ଏବଂ ସମାଜକୁ ବାଣୀ ଦେଲେ, କାମନାର ବିନାଶରେ ଦୁଃଖର ବିନାଶ। ତାଙ୍କର ଏହି ଚେତନା ସମଗ୍ର ଭାରତବର୍ଷକୁ ଆଲୋକିତ କଲା, ବିଶ୍ୱକୁ ବ୍ୟାପିଗଲା ବୁଦ୍ଧଙ୍କର ବାଣୀ। ସଂଘ ପରେ ସଂଘ ଗଠନ ହେଲା ଏବଂ ବୁଦ୍ଧଙ୍କ ବାଣୀ ଚତୁର୍ଦିଗରେ ଝଙ୍କୃତ ହେଲା। ନାଟ୍ୟାରମ୍ଭ କରିଛନ୍ତି ବିଜୟ ମିଶ୍ର ବୈଶାଳୀ ଆମ୍ରବନରେ। ଆମ୍ରବନରେ କୁଟୀର ନିର୍ମାଣ କରାଯାଇଛି, ସେଠାରେ ଭଜନ କୀର୍ତ୍ତନ ହେଉଛି, ସେଠାରେ ବୁଦ୍ଧଙ୍କ ବାଣୀ ପ୍ରଚାରିତ ହେଉଛି, ପ୍ରସାରିତ ହେଉଛି। ଚତୁର୍ମାସ୍ୟା ବ୍ରତ ରଖିଛନ୍ତି ବୁଦ୍ଧ। ବର୍ଷା ଦିନ, ଅସରାଏ ବର୍ଷା ହେଇଛି ସନ୍ଧ୍ୟାରେ ଏବଂ ସେଠି ଅଛନ୍ତି ଦୁଇ ଜଣ ଚରିତ୍ର, ମୁଖ୍ୟ ଚରିତ୍ର ନୀଳଲୋହିତ ଏବଂ ଇଚ୍ଛାମତୀ। ବୁଦ୍ଧ ଭିକ୍ଷୁ ଭିକ୍ଷୁଣୀ। ନୀଳଲୋହିତ ବୁଦ୍ଧଙ୍କ ବାଣୀ ଦ୍ୱାରା ପ୍ରଭାବିତ ହୋଇ ସଂଘରେ ଯୋଗଦାନ କରିଥିଲେ। ଏକଦା ଇଚ୍ଛାମତୀ ନୀଳଲୋହିତଙ୍କୁ ପ୍ରେମ କରୁଥିଲେ। ନୀଳଲୋହିତ ଆସିଥିଲେ ବୁଦ୍ଧଙ୍କ ବାଣୀରେ ଉଦ୍ବୁଦ୍ଧ ହୋଇ। ଇଚ୍ଛାମତୀ କିନ୍ତୁ ନୀଳଲୋହିତଙ୍କ ସହ ସଂଘରେ ଯୋଗଦାନ କରିଥିଲେ ନୀଳଲୋହିତଙ୍କ ପାଇଁ। ନିର୍ବାଣ ପ୍ରାପ୍ତି ଇଚ୍ଛାମତୀଙ୍କର ଇଚ୍ଛା ନଥିଲା କିମ୍ବା ସଂଘର ଶୃଙ୍ଖଳା ମାନିବାର କୌଣସି ଆବଶ୍ୟକତା ତାଙ୍କ ମନ ଭିତରେ ନଥିଲା। ଯେହେତୁ ନୀଳଲୋହିତଙ୍କର ସାନ୍ନିଧ୍ୟ ପାଇବେ, ସେଥିପାଇଁ ସେ ବୁଦ୍ଧ ଧର୍ମର ସଂଘରେ ଯୋଗଦାନ କରିଥିଲେ। ସେଇ ବର୍ଷା ଋତୁରେ ଅସରାଏ ବର୍ଷା ହେଇ ଛାଡ଼ି ଯାଇଛି। ଇଚ୍ଛାମତୀ ସେ ବର୍ଷାରେ ଗାଧେଇଛି, ବର୍ଷା ଜଳରେ ସିକ୍ତ ହେଇଛି, କିନ୍ତୁ ସେ ବର୍ଷା ଜଳ ତାକୁ ଧୋଇ ପାରିନାହିଁ। ସେ କାମନା ବାସନାରେ ଜର୍ଜରିତ ହେଇଛି। ନୀଳଲୋହିତ ପାଖକୁ ଆସିଛି, କହିଛି, ହେ ନୀଳ, ଏ ବର୍ଷା ମୋତେ ଧୋଇ ପାରିଲା ନାହିଁ, ଏ ବର୍ଷା ମୋତେ ସିକ୍ତ କରିପାରିଲା ନାହିଁ, ତୁମେ ମୋତେ ଧୋଇଦିଅ। ଦେଖ ଝିଙ୍କାରୀମାନେ କେମିତି ଝିଙ୍ଗ ଝିଙ୍ଗ ଶବ୍ଦ କରୁଛନ୍ତି, ବେଙ୍ଗ କେମିତି ବିକଟାଳ ଚିତ୍କାର କରୁଛନ୍ତି। ଏ ସମସ୍ତ ଶବ୍ଦ ଏବଂ ଆମ୍ର ବନର ଡାଳରୁ ଯେଉଁ ଉଇଁଥିବା ଜହ୍ନର ଜ୍ୟୋତ୍ସ୍ନା ଖସି ଆସୁଛି, ମୁଁ ସେ ଜ୍ୟୋତ୍ସ୍ନାରେ ଗାଧେଇବାକୁ ଚାହେଁ। ହେ ନୀଳ ଲୋହିତ, ତୁମେ ମୋତେ ଗ୍ରହଣ କର, ତମେ ମୋତେ ସିକ୍ତ କର। ସଂଘର ବରିଷ୍ଠ ପ୍ରଶାସକ ଆନନ୍ଦ ଏବଂ ସାରିପୁତ୍ତ, ଯେଉଁମାନେ ସଂଘର ନୀତି ନିୟମକୁ ଜାବୁଡ଼ିକି ଧରନ୍ତି, କୌଣସି ପ୍ରକାରର ବିଶୃଙ୍ଖଳାକୁ ସେମାନେ ପ୍ରଶ୍ରୟ ଦିଅନ୍ତି ନାହିଁ କିମ୍ବା ବରଦାସ୍ତ କରନ୍ତି ନାହିଁ। ଇଚ୍ଛାମତୀର ଏ ଆଚରଣ ସେମାନେ ଦେଖି କ୍ଷୁବ୍ଧ ହୋଇଛନ୍ତି। ଏଣେ ନୀଳଲୋହିତ ମନରେ ଦ୍ୱନ୍ଦ୍ୱ, ସେ କେଉଁ ଆଡ଼କୁ ମୁହେଇବ, ବୁଦ୍ଧଙ୍କ ବାଣୀ ଆଡ଼କୁ ନା ପ୍ରଚଣ୍ଡ ସୁନ୍ଦରୀ ଇଚ୍ଛାମତୀ ଆଡ଼କୁ? ସେ ଦ୍ୱନ୍ଦ୍ୱରେ। କିନ୍ତୁ ଆନନ୍ଦ ଏବଂ ସାରିପୁତ୍ତ ଚେତାବନୀ ଦେଇଛନ୍ତି ନୀଳଲୋହିତଙ୍କୁ, ସଂଘର ନିୟମ ବିରୁଦ୍ଧରେ ଗଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଚ୍ଛାମତୀ ସେଠି ଯେଉଁ ଯୁକ୍ତି ଉପସ୍ଥାପନ କରିଛନ୍ତି ଯେ ଗୋଟାଏ ମଣିଷ ଯଦି କାମନା ବାସନା ଭିତରେ ରହିବ ଏବଂ ବିଷୟ ବାସନା ଭିତରେ ରହିବ ଏବଂ ସେଇ ପୃଥିବୀରେ ରହିବା ସହିତ ଯଦି କାମନା ବାସନା ଉପରେ ନିୟନ୍ତ୍ରଣ ଆଣିପାରିବ, ତାହା ହିଁ ତାହା ମଣିଷତ୍ୱ, ତାହା ହିଁ ଶ୍ରେଷ୍ଠ। କିନ୍ତୁ ସମ୍ପୂର୍ଣ୍ଣ ଜଗତରୁ ବିଚ୍ଛିନ୍ନ ହୋଇ, ସମ୍ପୂର୍ଣ୍ଣ ସଂସାରରୁ ବାଦ ପଡ଼ି କେଉଁ ଅରଣ୍ୟରେ ସାଧନା କରି ଯଦି କାମନା ବାସନା ବହିର୍ଭୂତ ହୁଅ, ଲାଭ କ'ଣ? ଇଚ୍ଛାମତୀର ପ୍ରବଳ ଯୁକ୍ତି। କିନ୍ତୁ ଆନନ୍ଦ ଏବଂ ସାରିପୁତ୍ତ ଇଚ୍ଛାମତୀର ଯୁକ୍ତିକୁ ଗ୍ରହଣ କରିନାହାନ୍ତି। କହିଛନ୍ତି, ଏଭଳି ମନୋଭାବ ପୋଷଣ କରୁଥିବା ଭିକ୍ଷୁଣୀର ସ୍ଥାନ ଏ ସଂଘରେ ନାହିଁ।
ତୁମକୁ ବିତାଡ଼ିତ କରାଯିବ। ସେ କହିଛି, ମୁଁ ବିତାଡ଼ିତ ହେବାକୁ ପ୍ରସ୍ତୁତ, ଏବଂ ତାକୁ ଇଚ୍ଛାମତୀକୁ ସଂଘରୁ ବିତାଡ଼ିତ କରାଯାଇଛି। ଏଣେ ଗୌତମ ବୁଦ୍ଧ ପ୍ରଭୁ, କୋଟି କୋଟି ମଣିଷଙ୍କର ପ୍ରଭୁ ଗୌତମ ବୁଦ୍ଧ ବିଚଳିତ ହୋଇଛନ୍ତି। ବ୍ୟତିକ୍ରମ ଦେଖାଯାଇଛି। ପ୍ରାର୍ଥନା ଗୃହକୁ ସଠିକ୍ ସମୟରେ ବୁଦ୍ଧ ଆସିନାହାନ୍ତି। ଯାହା କାର୍ଯ୍ୟକ୍ରମ ଅନୁସାରେ ସେ କାର୍ଯ୍ୟ କରୁନାହାନ୍ତି। ଏଣେ ତେଣେ ପାଗଳଙ୍କ ପରି ଘୁରି ବୁଲୁଛନ୍ତି। ଆନନ୍ଦ ଏବଂ ସାରିପୁତ୍ତ ପ୍ରଭୁଙ୍କର ଏ ବ୍ୟତିକ୍ରମ ଦେଖି ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ପଚାରିଛନ୍ତି, ପ୍ରଭୁ ଏମିତି ବ୍ୟତିକ୍ରମ କାହିଁକି? ପ୍ରଭୁ କହୁଛନ୍ତି, ମୁଁ ବିଚଳିତ, ମୁଁ ବିଚଳିତ। କାହିଁକି ପ୍ରଭୁ? ନା, ଇଚ୍ଛାମତୀର କଥା ମୁଁ ଶୁଣିଛି, ଇଚ୍ଛାମତୀର ଯୁକ୍ତି ମୁଁ ଶୁଣିଛି। ହଁ ପ୍ରଭୁ, ଆପଣ ଅନ୍ତର୍ଯାମୀ, ଶୁଣିଥିବେ। ଇଚ୍ଛାମତୀ ମୋତେ ଦୋହଲେଇ ଦେଇଛି। ଆନନ୍ଦ, ସାରିପୁତ୍ତ, ମୁଁ ଯେଉଁ ଜୀବନ ଦର୍ଶନ ଦେଇଛି ଏ ବିଶ୍ୱକୁ, ମୁଁ ଯେଉଁ ଚେତନା ଦେଇଛି ମୋର ଭକ୍ତମାନଙ୍କୁ, ତାହା କ'ଣ ଯଥେଷ୍ଟ? ମୁଁ କ'ଣ ସତରେ ଶେଷ ଗୌତମ? ମୁଁ କ'ଣ ସତରେ ଶେଷ ବୁଦ୍ଧ? ମୋର ଉକ୍ତି, ମୋର ବାଣୀ କ'ଣ ଏ ପୃଥିବୀର ଶେଷ କଥା? ହଁ ପ୍ରଭୁ, ତାହା ହିଁ ଲିପିବଦ୍ଧ ହୋଇଛି, ତାହା ହିଁ ଆମ ସଂଘର ପୋଥିରେ ଲିପିବଦ୍ଧ। ଆପଣ ହିଁ ଶେଷ ବୁଦ୍ଧ, ଆପଣ ହିଁ ଶେଷ, ଆପଣଙ୍କ ଚିନ୍ତା ହିଁ ଶେଷ, ଆପଣଙ୍କ ଚେତନା ହିଁ ଶେଷ। ୟା ପରେ ଆଉ କେହି ଏଭଳି ଚେତନା ଦେଇପାରିବେ ନାହିଁ, ତାହା ଲିପିବଦ୍ଧ। ମୁଁ କିନ୍ତୁ ବିଚଳିତ। ମୁଁ ତଟ ନିରଞ୍ଜନାରେ ବସି ସାଧନା ପ୍ରାପ୍ତ ହେଲି, ସାମାନ୍ୟ ଜ୍ଞାନ ପାଇଲି, ଆଲୋକ ପାଇଲି। ସେ ଆଲୋକ କ'ଣ ମୋର ଭକ୍ତମାନେ ପାଇଲେ? ମୋର ଶିଷ୍ୟମାନେ ପାଇଲେ? କାମନାର ବିନାଶରେ ଦୁଃଖର ବିନାଶ। ଇଚ୍ଛାମତୀ କିନ୍ତୁ କ'ଣ କହିଲା? କୁହନ୍ତୁ, କୁହନ୍ତୁ ପ୍ରଭୁ, ଦୁଃଖଠାରୁ ବେଶୀ ସ୍ୱର୍ଣ୍ଣତର କିଏ? ଦୁଃଖଠାରୁ ସ୍ୱର୍ଣ୍ଣତର କିଏ? ସେ ଉତ୍ତର ମୋ ପାଖରେ ନାହିଁ ଆନନ୍ଦ, ନାହିଁ ସାରିପୁତ୍ତ, ସେ ପ୍ରଶ୍ନର ଉତ୍ତର ନାହିଁ। ମୋତେ ପୁଣି ସାଧନା କରିବାକୁ ପଡ଼ିବ, ମୋତେ ପୁଣି ଆଲୋକ ଖୋଜିବାକୁ ପଡ଼ିବ। ଆପଣ ଆଲୋକିତ ଏବଂ ଅନ୍ୟକୁ ଆଲୋକିତ କରିସାରିଛନ୍ତି ପ୍ରଭୁ। ନା ନା, ତୁମମାନଙ୍କୁ ଲିପିବଦ୍ଧ କରିବାକୁ ପଡ଼ିବ। ମୁଁ ଆଲୋକର ସନ୍ଧାନରେ ଯିବି। ଗୋଟାଏ କାମ କର, ଆଜି ବୈଶାଳୀ ଆମ୍ରବନରେ ଶିବିର ଭାଙ୍ଗିଦିଅ, ସକାଳ ପାହାନ୍ତାରୁ ଆମେ ଅନ୍ୟ ସ୍ଥାନକୁ ଯାତ୍ରା କରିବା। ଆନନ୍ଦ ଏବଂ ସାରିପୁତ୍ତ ଆଶ୍ଚର୍ଯ୍ୟ ହେଲେ, ପ୍ରଭୁ ଆପଣଙ୍କ ଚତୁର୍ମାସ୍ୟା ବ୍ରତ ଉଦଯାପନ ହୋଇନାହିଁ, ଏ କି ବ୍ୟତିକ୍ରମ ପ୍ରଭୁ? ଆଦେଶ ଦେଇଛନ୍ତି ଗୌତମ, ଶିବିର ଭଙ୍ଗା ହେବ ଏବଂ କାଲି ଆମେ ବୈଶାଳୀ ଆମ୍ରବନ ପରିତ୍ୟାଗ କରିବୁ। ଅଗତ୍ୟା ଶିଷ୍ୟମାନେ ଆଦେଶ ପାଳନ କରିଛନ୍ତି ଏବଂ ବୈଶାଳୀ ଆମ୍ରବନ ପରିତ୍ୟାଗ କରି ଘୋର ଅରଣ୍ୟ ଭିତରେ ଯାତ୍ରା ଆରମ୍ଭ କରିଛନ୍ତି। ଆନନ୍ଦ ଓ ସାରିପୁତ୍ତ ଆଶ୍ଚର୍ଯ୍ୟ ଯେ ପ୍ରଭୁ ଜନବସତି ଦେଇ ଗତି କରିବ, ଯାତ୍ରା କରିବାକୁ ଇଚ୍ଛା କରୁନାହାନ୍ତି, ଭକ୍ତମାନଙ୍କୁ ଶିଷ୍ୟମାନଙ୍କୁ ଦେଖା କରିବା ପାଇଁ ଇଚ୍ଛା କରୁନାହାନ୍ତି, ଘୋର ଅରଣ୍ୟରେ ଏକା ଏକା ଯାତ୍ରା କରିବାକୁ ଇଚ୍ଛା କରୁଛନ୍ତି। ପଚାରିଛନ୍ତି, କାହିଁକି ପ୍ରଭୁ? ନା, କାହାରିକୁ ଦେଖା କଲେ କ'ଣ କରିବି ମୁଁ, କି ଜ୍ଞାନ ବାଣ୍ଟିବି, ମୁଁ ତ ନିଜେ ଅଜ୍ଞାନ। ସେଇ ଘୋର ଅରଣ୍ୟରେ ଯାତ୍ରା କଲାବେଳେ ଏଠି ନାଟ୍ୟକାରଙ୍କର ଆଙ୍ଗିକ ମୂଲ୍ୟବୋଧ କେତେ ଚମତ୍କାର ହେଇପାରେ ମୁଁ କହିବି ଯେ ଆମ ନାଟକରେ ଗୋଟେ ଫ୍ଲାସବ୍ୟାକ୍ ଟେକ୍ନିକ୍ ୟୁଜ୍ କରାଯାଏ, ଯେତେବେଳେ ପଛ କଥାକୁ ସ୍ମରଣ କରନ୍ତି ଚରିତ୍ରମାନେ। ଏଠି ଦୁଇଟି ତିନୋଟି ସ୍ଥାନରେ ବିଜୟ ମିଶ୍ର ଯେଉଁ ଟ୍ରାନଜିଟ୍ ନେଇଛନ୍ତି, ଯେଉଁ ଗୋଟାଏ ଦୃଶ୍ୟରୁ ପଛ ଦୃଶ୍ୟକୁ ଫେରି ଯାଉଛନ୍ତି, ସେଇଟା ଗୋଟାଏ କବିତା ସହିତ ଆଉ ଗୋଟେ କବିତା ମିଶ୍ରଣ ପ୍ରକ୍ରିୟା ପରି ମନେ ହେବ। ଅତ୍ୟନ୍ତ ଚମତ୍କାର ଆଙ୍ଗିକ ମୂଲ୍ୟବୋଧ ଏଇ ନାଟକରେ ରହିଛି। ସେଇ ଅରଣ୍ୟରେ ଯାତ୍ରା କଲାବେଳେ ବିଚଳିତ ବୁଦ୍ଧ, ନିଜକୁ ଅଜ୍ଞାନୀ ଭାବୁଥିବା ବୁଦ୍ଧ ଚିନ୍ତା କରୁଛନ୍ତି, ପଛକୁ ଫେରି ଯାଉଛନ୍ତି ଯେ ନିରଞ୍ଜନା କୂଳରେ ବସି ତପସ୍ୟା କଲାବେଳେ ସୁଜାତା ନାମ୍ନୀ ମହିଳା ଜଳ ନେବାକୁ ଆସେ ଏବଂ ସେ ତାଙ୍କୁ ଦେଖେ। ସୁଜାତା ବନ୍ଧ୍ୟା, ତାର ପିଲାପିଲି ନାହାନ୍ତି। ସେ ଦିନେ ସ୍ନାନ କରି କ୍ଷୀରପାତ୍ର ଧରି ବୁଦ୍ଧଙ୍କ ପାଖକୁ ଆସିଛି ଏବଂ କ୍ଷୀରପାନ କରିବା ପାଇଁ ତାଙ୍କୁ ଅନୁରୋଧ କରିଛି। ବୁଦ୍ଧ ତାଙ୍କୁ ସୁଜାତାଙ୍କୁ ଅନେଇ ରହିଛନ୍ତି କିଛି କ୍ଷଣ, ତାପରେ ଦୁଗ୍ଧପାନ କରିଛନ୍ତି। ସୁଜାତା କହିଛି, ପ୍ରଭୁ, ମୁଁ ବନ୍ଧ୍ୟା, ମୁଁ କ'ଣ ସନ୍ତାନ ସମ୍ଭବା ହେଇପାରିବିନି? ମୁଁ କ'ଣ ସନ୍ତାନଟିଏ ମୋ କୋଳରେ ପାଇବିନି? ବୁଦ୍ଧ କହୁଛନ୍ତି, ତୁମେ ଚାଲିଯାଅ ଏଠୁ। ପ୍ରଭୁ, ମୁଁ ଆପଣଙ୍କ ଶରଣକୁ ଆସିଛି, ଆପଣ କ'ଣ ମୋତେ ଦୀକ୍ଷିତ କରିବେ ନାହିଁ? ଚାଲିଯାଅ ଏଠୁ ଏବଂ ଆଉ କେବେ ମୋତେ ସାକ୍ଷାତ କରିବାକୁ ଚେଷ୍ଟା କରିବନି। ପୁଣି ଫେରି ଆସୁଛନ୍ତି ଅରଣ୍ୟକୁ ବୁଦ୍ଧ। ମୁଁ କାହିଁକି ସେଦିନ ସୁଜାତା ପ୍ରତି ଏତେ ନିଷ୍ଠୁର ହେଲି? କାହିଁକି ତା ପ୍ରତି ଏତେ କ୍ରୂର ହେଲି? ମୁଁ ସେଦିନ ସୁଜାତା ଦେହରେ ମୁଁ କ'ଣ ଇଚ୍ଛାମତିକୁ ଦେଖିଥିଲି? ଗୋଟାଏ ମୁହୂର୍ତ୍ତ ପାଇଁ ପଛକେ ହଉ ସାଧନାରତ ବୁଦ୍ଧ ଚହଲି ଯାଇଥିଲେ ଏବଂ ଏଥିପାଇଁ ବୁଦ୍ଧ ନିଜେ ନିଜକୁ ଦୋଷୀ ମନେ କରିଛନ୍ତି। ତାପରେ ତାଙ୍କର ମନେ ପଡ଼ିଛି, ରାଜଉଆସ ପୁତ୍ର ସ୍ତ୍ରୀଙ୍କୁ ଛାଡ଼ି ଚାଲି ଆସିଥିବାର କାହିଁ କେତେ ବର୍ଷ ହେଇଗଲାଣି, ଆଉ ସେ ସଂସାରର ମଣିଷ ନୁହନ୍ତି, ବିଷୟ ବାସନା ଜଗତକୁ ପଛ କରିଦେଇଛନ୍ତି। ସେଇ ପାଖ ଅଞ୍ଚଳକୁ ସେ ଯାଇଛନ୍ତି ପ୍ରଚାର କରିବା ନିମନ୍ତେ। ମନ୍ତ୍ରୀ ଆସି ଅନୁରୋଧ କରିଛନ୍ତି, ଥରଟିଏ ପାଦ ପକାନ୍ତୁ ରାଜଉଆସରେ, ଗୋପାଙ୍କୁ ଟିକେ ସାକ୍ଷାତ କରନ୍ତୁ, ରାହୁଳଙ୍କୁ ଟିକେ ସାକ୍ଷାତ କରନ୍ତୁ। ବଡ଼ କଷ୍ଟରେ ବୁଦ୍ଧ ରାଜି ହେଇଛନ୍ତି। ବୁଦ୍ଧ ଆସି ପହଞ୍ଚୁଛନ୍ତି, ଗୋପାଙ୍କୁ ରାହୁଳଙ୍କୁ ଦେଖା କରୁଛନ୍ତି। ଗୋପା ପଚାରୁଛନ୍ତି, ସିଂହାସନ ଥିଲା, ନର୍ତ୍ତକୀ ଥିଲେ, ଉଦ୍ୟାନ ଥିଲା, ରାଜ ଉଆସ ଥିଲା, ମୁଁ ଥିଲି, ପୁତ୍ର ଥିଲା, କାହିଁକି ଛାଡ଼ିକି ଚାଲିଗଲ? କାରଣ କାମନାର ବିନାଶରେ ଦୁଃଖର ବିନାଶ, ଉତ୍ତର ଦେଇଛନ୍ତି ବୁଦ୍ଧ। ରାହୁଳ ପଚାରୁଛନ୍ତି, ମୋର କି ତ୍ରୁଟି? ମୋ ପିତୃତ୍ୱ ମୁଁ ପାଇଲି ନାହିଁ, ମୋ ପିଲାଦିନ, ମୋ କୈଶୋର ବିନା ପିତାରେ କାଟିଲି, ମୋର କେଉଁଠି ତ୍ରୁଟି? କାମନାର ବିନାଶରେ ଦୁଃଖର ବିନାଶ। ସେଦିନ ବୁଦ୍ଧ ଫେରି ଆସିଲେ, କିନ୍ତୁ ନିଜେ ନିଜକୁ ପ୍ରଶ୍ନ କଲେ, ମୁଁ ଗୋପାକୁ ଏବଂ ରାହୁଳକୁ ଦେଇଥିବା ଉତ୍ତର କ'ଣ ଯଥେଷ୍ଟ? କାମନାର ବିନାଶରେ କ'ଣ ସତରେ ଦୁଃଖର ବିନାଶ ହୁଏ? ନିଜେ ନିଜକୁ ଅନୁଶୀଳନ କରିଛନ୍ତି ବୁଦ୍ଧ, ନିଜେ ନିଜକୁ ପ୍ରଶ୍ନ ପଚାରିଛନ୍ତି ବୁଦ୍ଧ, ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ତାଙ୍କର ଏତେ ବଡ଼ ବୌଦ୍ଧ ଧର୍ମ, ସଂଘ ଉପରେ ସଂଘ ସୃଷ୍ଟି ହେଇଗଲାଣି ସେତେବେଳକୁ। ସେ କହୁଛନ୍ତି, ପୁଣି ମୋତେ ଲିପିବଦ୍ଧ କର, ମୁଁ ଆଉ କିଛି ନୂଆ ବକ୍ତବ୍ୟ ଦେବାକୁ ଚାହେଁ, ମୁଁ ଦୁନିଆକୁ କିଛି ନୂଆ ଚେତନା ଦେବାକୁ ଚାହେଁ। ଏମାନେ କିନ୍ତୁ ସଂଘର ମଣିଷ, ସଂଘର ଶୃଙ୍ଖଳା ଏବଂ ଶୃଙ୍ଖଳ ଏ ଦୁଇଟାକୁ ଗୁରୁତ୍ୱ ଦିଅନ୍ତି ଆନନ୍ଦ ଏବଂ ସାରିପୁତ୍ତ। ଏଇଠାରେ ବକ୍ତବ୍ୟ ରଖୁଛନ୍ତି ବିଜୟ ମିଶ୍ର, ବ୍ୟକ୍ତି ଗଢ଼େ ପ୍ରତିଷ୍ଠାନ ସଂଘ, ଏବଂ ଦିନ ଆସେ ସେହି ବ୍ୟକ୍ତି ଗଢ଼ିଥିବା ବ୍ୟକ୍ତି ଅନୁଷ୍ଠାନର ସଂଘର ଦାସ ହେଇଯାଏ। ମୁଁ କହିଥିଲି ଯେ ଆଲୋଚନା ଶେଷ କରିବା ପୂର୍ବରୁ ମୁଁ ତଟ ନିରଞ୍ଜନା ପୁସ୍ତକର କିଛି ସଂଳାପ ପାଠ କରିବି। ଏବେ ମୁଁ ପାଠ କରୁଛି। ଗୌତମ କହୁଛନ୍ତି ଜୀବନର ଶେଷ ପର୍ଯ୍ୟାୟରେ ଆନନ୍ଦ ଏବଂ ସାରିପୁତ୍ତଙ୍କୁ, ମଣିଷ କ'ଣ ସବୁବେଳେ ଖାଲି ନିରଞ୍ଜନା ପାଖକୁ ଯାଉଥିବ? ନିରଞ୍ଜନା କେବେ କ'ଣ ମଣିଷ ପାଖକୁ ଆସିବନି? ଆନନ୍ଦ କହୁଛନ୍ତି, ଆଜି ପାଇଁ ସେ ପ୍ରଶ୍ନ କେହି ପଚାରିବେନି ପ୍ରଭୁ, ଆଜି ପାଇଁ ସବୁ ପ୍ରଶ୍ନର ଉତ୍ତର ଆପଣ। ଗୌତମ କହୁଛନ୍ତି, ଭୁଲ ଆନନ୍ଦ, ମୋର ଅଭିଜ୍ଞତା ଆଉ ଉପଲବ୍ଧି ଦେଇ ବୁଝିଛି, ପ୍ରଶ୍ନ କେବେ ଶେଷ ହୁଏ ନା, ଜାଣିବାର ଶେଷ ନାହିଁ। ଆନନ୍ଦ କହୁଛନ୍ତି, ଆପଣ ଅସୁସ୍ଥ ପ୍ରଭୁ, ଆପଣଙ୍କର ବିଶ୍ରାମ ପ୍ରୟୋଜନ। ଗୌତମ କହୁଛନ୍ତି, କେବେ ତାର ପ୍ରଚେଷ୍ଟାରୁ ବିରତ ହେଇନି, ଆଜି ବି ହେବିନି। ହୁଏତ ଆଜିକାର ଏଇ କଥା ସବୁ ଲୋକମାନଙ୍କ ପାଖରେ କଥା ହେଇ ପହଞ୍ଚି ପାରିବ କି ନା ମୁଁ ଜାଣେନି। ତେଣୁ ଆନନ୍ଦ ଲିପିବଦ୍ଧ କର, ଲିପିବଦ୍ଧ କର ମୋତେ। ଆନନ୍ଦ କହୁଛନ୍ତି, ଆପଣଙ୍କ କଥା ମୁଁ ସେମାନଙ୍କ ପାଖରେ ପହଞ୍ଚାଇ ଦେବି ପ୍ରଭୁ, ଯଦି ତାହା ସଂଘ ବିରୁଦ୍ଧାଚରଣ ନ କରେ। ଗୌତମ କହୁଛନ୍ତି, ସଂଘ ଭାଙ୍ଗିଦିଅ, ନହେଲେ ସଂଘ ଦିନେ ଅନ୍ଧମାନଙ୍କ ପାଖରେ, ରାଜନୀତି ପାଖରେ, ଅର୍ଥ ପାଖରେ ଏବଂ ପ୍ରଭୁତ୍ୱ ପାଖରେ ଆତ୍ମସମର୍ପଣ କରିବ। ଆନନ୍ଦ କହୁଛନ୍ତି, ମାନବ ଜାତିର କଲ୍ୟାଣ ପାଇଁ ସଂଘ ଏକମାତ୍ର ଅନୁଷ୍ଠାନ ପ୍ରଭୁ। ଗୌତମ କହୁଛନ୍ତି, ସର୍ବଶ୍ରେଷ୍ଠ ସତ୍ୟ ବୋଲି କିଛି ନାହିଁ। ମଣିଷର ବିବର୍ତ୍ତନ ପରି ସମୟରୁ ସମୟକୁ ସତ୍ୟ ବିକଶିତ।
ଆନନ୍ଦ କହୁଛନ୍ତି, ପ୍ରଭୁ ତଥାଗତଙ୍କ ପ୍ରଚାରିତ ସତ୍ୟ ମହାନ ସତ୍ୟ, ସର୍ବଶ୍ରେଷ୍ଠ ସତ୍ୟ। ଗୌତମ କହୁଛନ୍ତି, ନା, ମୁଁ ସର୍ବଶେଷ ବୁଦ୍ଧ ନୁହେଁ। ମଣିଷର ଇଚ୍ଛା ଓ କାମନା ପୁଣି ବୁଦ୍ଧମାନଙ୍କୁ ଆଣିବ। ଆନନ୍ଦ କହୁଛନ୍ତି, କାମନାର ବିନାଶରେ ଦୁଃଖର ବିନାଶ। ଗୌତମ କହୁଛନ୍ତି, କାମନାର ବିନାଶ ନାହିଁ, ତେଣୁ ଦୁଃଖର ବିନାଶ ନାହିଁ। ମନର ଉର୍ଦ୍ଧ୍ୱରେ ଏକ ଜଗତ ଅଛି, ସେଠି ପାପ ନାହିଁ, ପୁଣ୍ୟ ନାହିଁ, ମିଛ ନାହିଁ, ସତ ନାହିଁ। ସେଠି ଖାଲି ଅଖଣ୍ଡ ଅନିର୍ବାଣ ଆଲୋକର ଦ୍ୟୁତି। ଆନନ୍ଦ କହୁଛନ୍ତି, କାମନା ଦୁଃଖର କାରଣ। ଗୌତମ କହୁଛନ୍ତି, ଦୁଃଖମାନଙ୍କ ଦେଇ ସତ୍ୟର ସିଂହାସନ ପାଖରେ ପହଞ୍ଚିବାକୁ ହୁଏ। ନିରଞ୍ଜନା ବି ମଣିଷ ପାଖକୁ ଘୁଞ୍ଚି ଆସେ ଭ୍ରାତା ଭଳି, ବନ୍ଧୁ ଭଳି। ଆନନ୍ଦ କହୁଛନ୍ତି, ନିରଞ୍ଜନା ସତ୍ୟ ନୁହେଁ, ବୋଧିଦ୍ରୁମ ସତ୍ୟ ଏବଂ ସଂଘ ହେଉଛି ବ୍ୟକ୍ତିର ନିୟାମକ। ଅନୁଷ୍ଠାନ ବାହାରେ ବ୍ୟକ୍ତିର କୌଣସି ପରିଚୟ ନାହିଁ। ଗୌତମ କହୁଛନ୍ତି, ଲିପିବଦ୍ଧ କର ଆନନ୍ଦ, ଶେଷ ଥର ପାଇଁ ମୋର ଆଦେଶ ଲିପିବଦ୍ଧ କର। ଆନନ୍ଦ କହୁଛନ୍ତି, ସବୁ ଲିପିବଦ୍ଧ, ଆଉ ସେଇ ଲିପି ସବୁର ଧାରକ, ବାହକ ଏବଂ ପରିଚାଳକ ହେଉଛି ସଂଘ। ସଂଘର ଜୟ ହେଉ। ଗୌତମ କହୁଛନ୍ତି, ଲିପିବଦ୍ଧ କର, କାମନା ଆଶାର ଅନ୍ୟ ନାମ ନୁହେଁ। ଦୁଃଖ ସୁଖର ବିପରୀତ ହୋଇପାରେ ନା। ନିର୍ବାଣ ଜୀବନର ଶେଷ ପରିଚ୍ଛଦ ନୁହେଁ ଏବଂ ମୁଁ ସର୍ବଶେଷ ନୁହେଁ। ତୁମେ ହୁଏତ ଦେଖିପାରୁନ ଆନନ୍ଦ, ମୁଁ କିନ୍ତୁ ଦେଖିପାରୁଛି ଗୋଟାଏ ଆଲୋକର ଶୋଭାଯାତ୍ରା, ଅନେକ ଉଜ୍ଜଳ ମୁହଁ ଉତ୍ତର ପୁରୁଷମାନଙ୍କର। ପଛକୁ ପଛ ଧାଡ଼ି ବାନ୍ଧି ସେମାନେ ଆସିବେ। ସେମାନେ ଆସୁଛନ୍ତି। ଛାୟା ପଥରେ ସେମାନଙ୍କର ଅବାରିତ ଚାଲିବାର ଶବ୍ଦ ଏବଂ ମୋର ସମୟ ଶେଷ। ଆନନ୍ଦ, ମୁଁ ଶୁଣିପାରୁଛି, ମୁଁ ଶୁଣିପାରୁଛି କାହାର ଯେପରି ଏକ ମଧୁର ଧ୍ୱନି, କାହାର ହାତର ସ୍ପର୍ଶ, ଆଲୋକମୟ, କୋମଳ ଏବଂ ଶୀତଳ। ମୋତେ ସେ ଆଲୋକର ବଳୟ ପାଖରେ ପହଞ୍ଚିବାକୁ ପଡ଼ିବ ଆନନ୍ଦ, ସେ ଆଲୋକକୁ ସ୍ପର୍ଶ କରିବାକୁ ପଡ଼ିବ। ମୋତେ ଯିବାକୁ ପଡ଼ିବ ଆନନ୍ଦ, ମୁଁ ଯିବି, ମୁଁ ଯିବି। ଚାରିପଟୁ ଶୁଭୁଛି, ବୁଦ୍ଧಂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ଏବଂ ଆନନ୍ଦ କହୁଛନ୍ତି, ଆଜି ଏହି ପବିତ୍ର ବୈଶାଖ ପୂର୍ଣ୍ଣିମାରେ ପ୍ରଭୁ ତଥାଗତ ମହାପରିନିର୍ବାଣ ଲାଭ କଲେ। ସେ ଶେଷ ମୁହୂର୍ତ୍ତରେ ବି ଯାହା କହି ଆସିଥିଲେ ତାହା ହିଁ ପୁନରାବୃତ୍ତି କରିଛନ୍ତି। ତାଙ୍କରି ପ୍ରଦର୍ଶିତ ମାର୍ଗ ହିଁ ମାନବ କଲ୍ୟାଣର ଏକମାତ୍ର ପଥ। ସେ କହିଯାଇଛନ୍ତି, ଏ ସଂସାର ଦୁଃଖମୟ, କାମନା ଦୁଃଖର କାରଣ, କାମନାର ବିନାଶରେ ଦୁଃଖର ବିନାଶ। ଦେଖନ୍ତୁ, ଏ ନାଟକ କେତେ ବଡ଼ ଦର୍ଶନ, କେତେ ବଡ଼ ଦାର୍ଶନିକ ତଥ୍ୟ ଏବଂ ତତ୍ତ୍ୱ ନାଟ୍ୟକାର ବିଜୟ ମିଶ୍ର ଏ ନାଟକକୁ ଦେଇଛନ୍ତି। ମୁଁ ତ କହିବି ଯେ ତଟ ନିରଞ୍ଜନା ନାଟକ ଆମ ସମସ୍ତ ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଥିବା ଏକ କାଳଜୟୀ ନାଟ୍ୟ ପୁସ୍ତକ। ମୁଁ ବିଜୟ ମିଶ୍ରଙ୍କୁ ତଟ ନିରଞ୍ଜନା ନାଟକ ପାଇଁ ପ୍ରଣାମ ଜଣାଉଛି ଏବଂ ଆଶା କରୁଛି ଯେ ପ୍ରତ୍ୟେକ ଓଡ଼ିଆ ଏ ନାଟକ ଜୀବନ କାଳରେ ଅନ୍ତତଃ ଥରେ ପାଠ କରିବା ଉଚିତ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ପୁସ୍ତକ ଚର୍ଚ୍ଚା, ପୁସ୍ତକ ଚର୍ଚ୍ଚା।